ତମେ ଠିଆ ଉଠା।
ବାବୁ ଗୋଟେ ନାଡ଼ୁ ପଠେଇବେ।
ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ଆଉ ଆଜି ହେଇଗଲାନ ଦେଖୁନ୍, ଆଜି ବଡ଼ୁ ଅଛେ। ଆଉ ସକାଳୁ ସକାଳୁ ପୂଜା ପାଠ ବି ସବୁ ସରିଲାନ, ଯେନ୍ଟା ଆଉ ଟିକେ ବାକି ଥିଲା। ତାପରେ ଇହାଦେ ଦେଖୁନ୍ ଆୟୁଷକେ ଏଇଟା ନାଡ଼ୁ କରୁଛନ୍। ଆଉ ସକାଳୁ ମୁଇଁ ଟିକେ ଭିଡ଼ିଓ ବନେଇ ନି ପାରିଲି, ସକାଳୁ ସକାଳୁ ବହୁତ ବିଜି, କାମ ଧାମ ସବୁ ଥିଲା। ବେଲେ ଏଇଟା ଇହାଦେ ନିକେ 9, 8:30, 9 ପାଖାପାଖି ହେଇଗଲାନ। ଆଉ ଏଇଟା ଆୟୁଷକେ ଏଇଟା ନାଡ଼ୁ କରୁଛନ୍। ଆଉ ନାଡ଼ୁ କରବାର ଆଗରୁ ବି କେତେ ପୂଜା ପାଠ ହୋମ ହେସି, ତାପରେ ହେଇକିରି ଏଇଟା ନାଡ଼ୁ କରୁଛନ୍। ତାପରେ ଇଆଡ଼େ ମାଇମାନେ ନିକେ ପଞ୍ଚଗ୍ରାସୀ ରାନ୍ଧସନ୍ ଆମର୍ ସାଇଡ଼୍ରେ। ଆଉ ଆପଣମାନେ ବହୁତ ଜଣ ପଚରିଥିଲେ, ଆଉ ତମେ ଓଡ଼ିଆ ବାଭନ୍ କି ଝାଡ଼ୁଆ ବାଭନ୍? ବେଲେ ମୋର୍ ଶାଶୁ ଘରେ ନିକେ ଓଡ଼ିଆ ବାଭନ୍ ଆଉ ମୋର୍ ମା ଘରେ ଝାଡ଼ୁଆ ବାଭନ୍। ବେଲେ ନିକେ ମୋର୍ ଶାଶୁ ଘରେ ଯେନ୍ ବ୍ରତ ହେସି, ବେଲେ ସେମାନେ ସବୁ ଭାତ ଡାଲି ଯାହା ଯାହା ବି ରନ୍ଧା ହେସି ସବୁ ସେଟା ଥାଲେ ପକାସନ୍। ଆଉ ମୋର୍ ମା ଘରେ ଝାଡ଼ୁଆ ବାଭନ୍, ସେଥିର୍ ଲାଗି ଖାଲି ମୁଗ୍ ବରା କରିକିରି ସେଟା ଥାଲେ ପକା ହେସି। ବେଲେ ଯେନ୍ ପଞ୍ଚଗ୍ରାସୀ ଯେନ୍ ରାନ୍ଧସନ୍ କିନି, ସେଟା ମାଇମାନେ ରାନ୍ଧସନ୍। ବେଲେ ଆୟୁଷର ମାଇଁ ବି ସବୁ ରନ୍ଧାବଢ଼ା କରୁଛେ। ବେଲେ ମୁଇଁ ତାହାକେ ଟିକେ ଏଇଟା ହେଲ୍ପ କରୁଥିଲି। ବେଲେ ଏକଲା ଜଣେ ସବୁ ତ ରାନ୍ଧି ନି ପାରେ, ଗୁଟେ ବୋଲି ମାଇଁ ଅଛେ। ବେଲେ ଏଇଟା ଦେଖୁନ୍, ପିଠା ପୁଠି ସବୁ କରୁଛୁଁ ଏଇଟା। ତାପରେ ପନିର କଟା ହେଲାନ। ଆଉ ଆଜି ଭାତ, ଡାଲ୍, ଆମିଲ, ଖିରି, ତାପରେ ତରକାରୀ, ଭଜା, ଶାଗ୍ ଯାହା ବି ରନ୍ଧା ହେସି ସେଟା ଏକା ଥାଲରେ ପକା ହେସି। ଆଉ ପଞ୍ଚଗ୍ରାସୀ ଯେନ୍ଟା କହେସନ୍ କିନି, ସେଟା ପାଞ୍ଚଟା ହଉ ସାତଟା ହଉ ବାଭନ୍ ମାନେ ବଏସନ୍। ଆଉ ଯେ ବଡ଼ୁ ହେସି ନିକେ, ତାହାକେ ତାର୍ ମାମୁଁ ସେଟା ପାଞ୍ଚ ଗର୍ଷାନ ସେଟା ତାର୍ ହାତେ ଯାଇକିରି ଖୁଆସି। ବେଲେ ଆମର୍ ଆୟୁଷକେ ବି ସେଟା ପାଞ୍ଚ ଗର୍ଷା ଏକା ଖୁଆବେ। ଆଉ ପାଞ୍ଚ ଗର୍ଷାରୁ 6 ନମ୍ବର ଗର୍ଷା ଆଉ ନି ଖାନ୍ନ। ବେଲେ ଦେଖୁନ୍, ପିଠା ପୁଠି ତ ହେଇଗଲାନ, ଖିରି ବି ହେଇଗଲାନ। ଆଉ ଏଇଟା ପନିର ରାନ୍ଧମୁ, ଆଉ ଆମିଲ ହେଇଗଲାନ, ଭାତ ସିଆଡ଼େ ବସା ହେଇଛେ। ଆଉ ଆଜିର ଜଲଖିଆ ଦେଖୁନ୍, ଆଉ ଆଜିର ଜଲଖିଆ ହେଇଥିଲା ବରା, ଆଲୁଚପ୍ ଆଉ ଜିଲିପି ହେଇଥିଲା, ଯେନ୍ଟାକି ସମସ୍ତେ ଖାଇସାରିଲେନ। ଆଉ ଯେତେ ବି କୁନୁଆ ମାନେ ଆସୁଛନ୍, ସେମାନେ ଖାଇତେଲ୍ ଯାଉଛନ୍। ଆଉ ସିଆଡ଼େ ହେଟା ଦେଖୁନ୍, ଛନା ଚାଲିଛେ ତାଲି। ବେଲେ ଏଇଟା ସବୁ ଆଲୁଚପ୍ ଲାଗି ଆଲୁ ମାନେ ଗୋଲ ଗୋଲ କରିକି ରଖିଛନ୍। ଦେଖୁନ୍, ଆଲୁଚପ୍, ବରା, ଜିଲିପି ଲାଗି ପାଟିକି ସବୁ ଛନା ହଉଛେ। ଯେତେ ଲୋକ ଆସୁଛନ୍ ଖାଇତେଲ୍ ଯାଉଛନ୍ ସବୁ, ଗରମ ଗରମ ବହୁତ ଭଲ ଲାଗୁଛେ। ବାକି ଆଜି ତ ଆମର ଉପାସ ଅଛେ। ଆଜି ତାର୍ ମାଇଁ ମାମୁଁ, ତାପରେ ମା ବାପା ମାନେ ଆଜି ଉପାସ କରସନ୍। ଆଉ ସନ୍ଧ୍ୟାରେ ନିକେ ଯେନ୍ ରୁଷାନି କରିକିରି ଆସ୍ଲା ପରେ ଯେନ୍ ଗାଲ୍ ସେକମୁ ନିକେ, ଗାଲ୍ ସେକି ସାରିଲା ପରେ ଯାଇକିରି ଜାଣା ହଉ ଖାଏମୁ। ବେଲେ ଆଜି ସମସ୍ତେ ତାର୍ ବେଲେ ମୋର୍ ଦେଢ଼ ଶାଶୁ ବି, ସେ ବି ଉପାସ କରିଛନ୍, ପିଉସୀ ଆଉ ମୋର୍ ଶାଶୁ, ମୁଇଁ, ନାନୀ, ତାର୍ ମାଇଁ ସମସ୍ତେ ଆମେ ମାନେ ଉପାସ କରିଛୁଁ। ଆଉ ହେଥିର୍ ଲାଗି କିଛି ଖାନା ପିନା ନି କରବାର୍। ଯା ହଉ, ମାମୁଁ ବି ରାନ୍ଧି ଲାଗଲା।
ପିଲା।
ଦହି କି ଅମୁଲ କି କ୍ରିମ୍ ଅଛି କେଁ?
ଅମୁଲ।
ଅମୁଲ କ୍ରିମ୍ ଅଛି କେଁ? ବବଲୁ ରେ, ନେବୁ କେଁ?
ଭିଡ଼ିଓ ଦେଖ, ମାମୁଁ ମାନେ ପଞ୍ଚଗ୍ରାସୀ ରାନ୍ଧୁଛନ୍ ୱିଦାଉଟ୍ ଆବସେଣ୍ଟ।
ମାଇର କାମ ମାମୁଁ କରୁଛି ନି କେଁ? କିଏ ନି ଉଠାଲେ ଫୋନ୍ ପରେ। ତ ଦେଖୁନ୍, ପଞ୍ଚଗ୍ରାସୀର ସବୁ ରନ୍ଧା ବଢ଼ା ସରିଲା। ଏଇଟା ମୁଇଁ ଉପରକେ ଆସିଛେଁ ଜଷ୍ଟ। ଆଉ ଇହାଦେ ଥାଲ୍ ଧରାବେ ନ, ଥାଲ୍ ବେଲେ ପଞ୍ଚଗ୍ରାସୀ ଖୁଆସନ୍ ମାମୁଁ ମାନେ ଯେନ୍ଟା, ତାପରେ ଥାଲ୍ ଧରାବେ। ଆଉ ଏଇଟା ଆଦ୍ୟା ଖାଉଛେ ଇଟଲି। ଆଜି ନିକେ ବରା, ଆଲୁଚପ୍ ଆରୁ ଜିଲିପି କରାହେଇଛେ, ଇଟଲି କରା ନି ହେଇଛେ। ବାହାରୁ କିଏ ଆଣିଲା ଇଟଲି ରେ? ମୋର୍ ବାପା ଫେର୍ ଇତା ଲାଗି ଇଟଲି ଆନି ଦେଇଛନ୍, ଖାଲି ଇଟଲି ଜଳଖିଆ କରସି। ବାପା କାହିଁ ଗଲେ ସେ?
ଦାଦା କେ ନେଇ ଯାଇଛନ୍।
ଓ, ସେ ଝିଅ ନି ଆଇଲେ କେ? ମୁଇଁ ପୂଜା ନି କରବାର୍ ତ ଆଜି ମୁଇଁ ପୂଜା ପୂଜି ବି ନି କରିନ, ପୁରା ଏତେ ହରବର ତରବର, ଏତେ ଏଇଟା ପୁଡ଼ି ଗଲି ପୁରା, କ୍ଷୀରି ଛିଚରି ଆଇଲା ଦିହିକେ।
ବରଫ ଦେଇ ଦିଅ।
ଏତେ ଟେନସନ୍। ତ ଚାଲୁନ୍ ଫିର୍ ବାହାରେ ବୁହୁରା କରି ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେ। କେନ୍ ଆଫ୍ଟର? ଓ ବାଲ ତ ଥିଲା।
ଦୁଇ ମା ପୁଅ ଗୋଟେ ନାଡ଼ୁ ପଠେଇବେ। ଦେଖ, ସମାନ ହେଇଗଲେ ଦୁଇ ଜଣ।
ଏଇଟା ଦେଖୁନ୍, ସବୁ ରନ୍ଧା ବଢ଼ା ସରିଲାନ। ଆଉ ଏଇଟା ଆମର୍ 7ଟା ହଉ କି 14ଟା, 21ଟା, ଯେତେଟା କୁଡ଼ୁଆ କରାହେସି, ଆଉ ସେ କୁଡ଼ୁଆରେ ନିକେ ସବୁ ଯେତେ ବି ରନ୍ଧା ବଢ଼ା ହେଇଥିବା, ମିଠା ସିଠା ସବୁ ଭରା ହେସି। ଆଉ ସେଟା ନିକେ ସମସ୍ତେ ଘରର ସବୁ ଫ୍ୟାମିଲି ମେମ୍ବର ମାନେ ଗୋଟେ ଗୋଟେ କରି ସବୁ ନେସନ୍ ବେଦିକେ, ଆଉ ସେ ବେଦିରୁ ହିଁ ସବୁ ଟିକେ ଟିକେ ସବୁ ଥାଲରେ ପକାସନ୍, ତାପରେ ଯାହା ଦେବାର୍ କଥା ଦେସନ୍। ତ ସବୁ ରନ୍ଧା ବଢ଼ା ସରିଲାନ, ଆଉ ଏଇଟା ମା ସବୁ ରେଡ଼ି କରୁଛନ୍। ସବୁ କୁଡ଼ୁଆ ଭିତରେ ସବୁ ଜିନିଷ୍ ପତ୍ର ସବୁ ଭରୁଛନ୍। ମିଠା ମାନେ ବି ସବୁ 7ଟା ଲେଖା ଭରା ହେଇଛେ। ତ ଇହାଦେ ଏଇଟା ଆମେ ଏଇଟା ଆସିଲୁନ ତଲକେ, ଆଉ ମେକଅପ୍ ହେବାର୍ ଲାଗି ବି ଟାଇମ୍ ନି ମିଲଲା। ସବୁ ସେ ଅଳକା ସାଙ୍ଗେ ରନ୍ଧା ବଢ଼ା କରି ଲାଗଲି, ଉପରେ ଗଲି, ଫେର୍ ସାଙ୍ଗେ ସାଙ୍ଗେ ଥାଲ୍ ଧରା ହେବାନ ବୋଇଲେ ବେଲେ ସାଙ୍ଗେ ସାଙ୍ଗେ ପଲେଇ ଆସିଲି, ଯାହା ବି ଟିକେ ମାଖି ମୁଖା ଦେଇକରି। ଆଉ ଗରମ ବି ବହୁତ ଲାଗୁଥିଲା। ଏତେ ଦିନ ତକ୍ ତ ବାଦଲ କରୁଥିଲା, ବାକି ନିକେ ଏଇଟା ନିକେ କାଲିଠାନୁ ଏତ୍କି ଗରମ ଲାଗୁଥିଲା, ପୁରା ଠିଆ ଉଠିଲେ ବି ପୁରା ଖାଲି ସବୁଆଡ଼େ ଝାଲ ବାହାରୁଥିଲା। ବେଲେ ନିକେ କେନ୍ ମେକଅପ୍ ହେବାର୍ ଲାଗି ବି ଇଚ୍ଛା ନି ଲାଗୁଥାଇ। ଆଉ ଇଆଡ଼େ ତ କାମ ଧାମ ଟିକେ ଥିଲେ ନିକେ ଆଉ କେନ୍ ମେକଅପ୍ ଫେକଅପ୍ ହେଇପାରବେ? ବେଲେ ଏଇଟା ତାର୍ ମାଇଁ ବି ବହୁତ କାମ କରିଛେ ବଡ଼ୁଥି, ଆର୍ ପୁରାପୁରି ଟିକେ ବି ଥାକିନି, ଆଉ ବହୁତ କାମ କରିପାରସି। ଆଉ ପତଲା ଥିଲେ ନିକେ ସମସ୍ତେ କାମ ବହୁତଟେ କରିପାରସନ୍ ବାଗିର୍ ଲାଗ୍ସି। ଆଉ ଯାହା ହେଲେ ବି ନିକେ ପୁରାପୁରି ଆନା ଜାନା କରିକରି ନିକେ ପୁରା ବହୁତ କାମ କରିଛେ ତାର୍ ଭଞ୍ଜାର ବିହା, ସରି, ବଡ଼ୁ ବେଲେ। ଆଉ ଏଇଟା ଦେଖୁନ୍, ଏଇଟା ବ୍ରାହ୍ମଣ ମାନେ ବସିଛନ୍ ପାଞ୍ଚଟା, ଆଉ ଆୟୁଷ ବସିଛନ୍, ଆଉ ତାର୍ ମାମୁଁ ହେଟା ପାଖେ ଅଛେ। ବେଲେ ନିକେ ତାର୍ ସବୁ ଦେଇ ସାରିଲା ପରେ ହେଟା ପାଞ୍ଚ ଗରସା ତାର୍ ମାମୁଁ ଖୁଆବା ଆୟୁଷକେ। ଜିନା ଅଛନ୍, ଆସ ଆସ।
କ୍ଷୀରିଟା ବୋଉ, କ୍ଷୀରିଟା ଧରି ସବୁ ଦେଲେ କେଁ? ସବୁ ଦେଲ କେଁ? ଘି ଦିଅ।
ଏ ଛୋଟ ଛୋଟଟା ଦିଅ। ହଁ।
ଖାଲି ବଡ଼ କରୁଛ ତମେ।
ପାଣି ଟିକେ ପିଇ ଦିଅ।
ଠିଆ ଉଠ। ତମେ ବି ଠିଆ ଉଠ।
ଭିଡ଼ିଓ ବନଉଛେ।
ପରାତେ ଦିଅ। ଦିଅ। ଏ ନେ, ନିଅ ପରା।
କେତେ ଲୋକ ହେଲା?
ତୁଇ ଆମେ ଧରିକିରି ଆଇଲେ ଧରବୁ। ଯା।
ହେଲା। ଆସ। କେତେ ଲୋକ ହେଲା ଦେଖ, ଯାହା ଯାହା କିଛି ସବୁ। ମା କେ ଡାକ, ମା କେ ଡାକ, ମା କେ ଡାକ ଗୋ ନାନୀ।
ମୁଁ ଡାକି ନେଉଛି।
ମା କେ ଡାକ ତ। ତୀର୍ଥ କାହିଁ କରିନ? ତମେ ଏଟା ଧର ପହିଲା। ଏ ସେ ଭିଡିଓ ବାଲା କେ ଡାକ, ସେ ଲାଇନ୍ ଫଟୋ ଉଠାବା। ଭିଡିଓ ବାଲା କେ ଡାକ। ଭିଡିଓ ବାଲା କେ ଡାକ।
ମାଉସୀ ଗୁଟେ ଧର।
ଭିଡିଓ ବାଲା କେ।
ତମେ ଗୋଟେ ଧର।
ଭିଡିଓ ବାଲା ସୁଟିଂ କରବା
ଆଣିଛନ୍।
ଇଟା ଦେଖୁନ୍, ଇଶାର ବାପାକେ ମୁଇଁ ଦେଲି ମୋବାଇଲ, ମୋରଟା ଟିକେ ସୁଟିଂ କରିଦିଅ ବୋଲିକିରି, ଯେ ନିକେ ବିଲକୁଲ ସୁଟିଂ କରି ଏକା ନି ଜାନଲେ, ଆଉ ସେ କ୍ୟାମେରାକେ ଅଫ୍ କରିଦେଇଛନ୍ ଆଉ ସୁଟିଂ କରିଦେଇଛନ୍ ବେଲେ ମୋରଟା ଆଉ ଭିଡ଼ିଓ ନି ହେଇପାରିଲାନ। ତାପରେ ଫେର୍କେ ଆସିଲି ଆଉ ଏଇଟା ଫେର୍ ମୁଇଁ ସୁଟିଂ କରୁଛେଁ। ଏଇଟା ଆମର୍ ନାନୀ ଆଉ ସମସ୍ତେ ଏଇଟା ଥାଲ୍ ବନ୍ଦଉଛନ୍ ଦେଖୁନ୍।
ହେଲା, ଏ ଗୁଟେ ଆମେ ମାମୁଁ ମାଇଁ ଦେଲୁ ତ ଆର୍ କେତେ ହେଲା ପିଲାବା। ଫଟୋଟେ ଉଠେଇ ଦିଅ ଆମକୁ।
ଝିଅ କାହିଁ ଗଲେ?
ଦେଲେ ନା।
ସାତେ ଆଠେ ତ ଇନ ରହେମୁ ଆରୁ।
ନାଇଁ ଗୋ, ଛୁଆ ପିଲାଟେ ହେଲେ ଆର୍ ତମର ଜୀବନ ଇନ ଡାକବା ରହିବ।
ନାଇଁ, ଇନ ରହେମୁ ଯେ।
ସବେ।
ହଏ, ଇନ କରବା ନା ଆରୁ ହେନେ କାଣା ଅଛି?
ଆଉ ଏଇଟା ଦେଖୁନ୍ ଇଶାକେ, ଆଉ ଇଶା ସମକର୍ନୁ ଆଜି ବହୁତ ସୁନ୍ଦର ଦିଶୁଥିଲା, ଆଉ ତାର୍ ଲେହେଙ୍ଗା ଯେତ୍କି ସୁନ୍ଦର ଥିଲା ନିକେ, ସେ ବି ବହୁତ ବଢ଼ିଆ ସେ ମେକଅପ୍ ହେଇଥିଲା। ଆଉ ଏଇଟା ବାପା ଆଉ ମୋର୍ କାକା ସାଙ୍ଗେ ଏଇଟା ଫଟୋ ଉଠଉଛେ। ଆଉ ଆଜି ମୋର୍ ଝିଅ ବି ନି ଆସିନ, କାକା ଏକଲା ଆସିଥିଲେ ବରଗଡ଼ରୁ, ଆଉ ମା ଆଉ ସୁଭି ତ ନି ଆସି, ବୋଇଲେ ସେଥିର୍ଲାଗି ଝିଅ ବି ନି ଆସିନ ହେଟା, ଆଉ ଏକଲା ଆସିଲେ। ଆଉ ଏଇଟା ସମସ୍ତେ ଏଇଟା ବସିଛନ୍ ଆଉ ଫଟୋ ଉଠା ଉଠି ସବୁ ଭିଡ଼ିଓ ଫିଡ଼ିଓ ସବୁ ଚାଲିଛେ। ହେଟା ଆନମା କାଁ ଯେ କୁଡୁଆ ମାନେ କି ଥିସି ହେନେ ଆନି ସବୁ ଏକଲା ଆନି ପକାଲେ ହେବ ସବୁ।
ବେଟି ଆନବ ଯ। ଆଉ ଗୋଟେ ନେଇକି ଲଦି ଆଣିବୁ ତ ବନ୍ଦ।
ହେ ପରାତ ନେଇକରି ଆନି ପକାସ।
ପରା ଲଦି ଆଣିବୁ।
ଓହୋ, ମତେ ଭଲ ଲାଗବାନି ପୁରା। କାଲି ଖରାରେ ବହୁତ ବେଲ ତକ ରହିଥିଲି କି
ରାତି ବି ରହିଲ କେଁ ବିହାଘରେ?
ନାଇଁ, ପଲେଇ ଆଇଲି, 11 ବଜେ ପଲେଇ ଆଇଲି। ରାତି ଆଇଲା।
ହେଦିନ ଏତ୍କି ବିଜି ଥିଲି ଯେ ନିକେ ଆଉ କାର୍ ସାଙ୍ଗେ ଫଟୋ ଗୋଟେ ବି ଉଠେଇ ନି ପାରିଲି। ଯାହା ସେ କ୍ୟାମେରାରେ ଯେନ୍ ଉଠା ହେଇଛେ ଉଠା ହେଇଛେ, ସାଙ୍ଗସାଥିମାନଙ୍କର୍ ସାଙ୍ଗେ ବି ଉଠେଇ ନି ହେଲା। ଆଜି ନିକେ ରିସାକେ ମୁଇଁ ବିଲକୁଲ ବି ଟାଇମ୍ ଦେଇ ନି ପାରବାର୍। ଆଉ ଦେଖୁନ୍, ସେ ଡ୍ରେସ୍ ଲେହେଙ୍ଗା ଗୋଟେ ପିନ୍ଧେଇ ଦେଇଥିଲି ଯେ ନିକେ ଆଉ ଟିକେ ଗଡୁଛେ ବୋଧେ, ତ ସେଥିର୍ଲାଗି କାନ୍ଦୁଛେ। ବେଲେ ତାକେ ଯାଇକରି ଯାଏସିଁ, ତାର୍ ଡ୍ରେସ୍ ଟିକେ ଚେଞ୍ଜ କରିଦେମି ପହେଲା।
ତ ଏଇଟା ଦେଖୁନ୍, ଆଉ ଏଇଟା ସେ ମୀନା ଟେଣ୍ଟ ହାଉସ୍ ଆମ ଘର ସାମ୍ନା। ଆଉ ଯେନ୍ମାନେ ଆମର ବଲାଙ୍ଗୀରର ଥିବେ ବିହାଘର ତ ନିଶ୍ଚୟ ଇନକେ ଆସିଥିବେ। ତ ଏଇନେ ସବୁ ଭୁଜି ଭୁଜା ସବୁ କରାହେଲା। ଆଉ ବେଶୀ ଟିକେ ମୁଇଁ ଭିଡ଼ିଓ ସୁଟିଂ ଆଉ କରି ନି ପାରିଲିନ ଭିଡ଼ ଭାଡ଼ ଥିରେ, ବେଲେ ସବୁ ଗେଷ୍ଟମାନଙ୍କୁ ଫେର୍ ଦେଖବାକେ ପଡ଼ୁଥିଲା। ଆଉ ଏଇଟା ମାନେ କୁଲର୍ ସାମ୍ନାରେ ଏଇଟା ଗୀତା ନାନୀ ଆର୍ ଇଶା କରି ଏଇଟା ଆବରିଛନ୍, ଆଉ ପୁରା ପୁରି ବସିଛନ୍ ଖାଲି ଏଇଟା। ଆଉ ଗରମ ପୁରା ବହୁତ ହଉଥିଲା, ଆଉ ଚାରିଆଡ଼େ ଗୋଟେ ଗୋଟେ କୁଲର୍ ଲାଗିଥିଲା ବୋଲିକି ଟିକେ ରକ୍ଷା ଥିଲା, ନହେଲେ ନିକେ ବହୁତ ପୁରା ପ୍ରବଳ ଗରମ ହଉଥିଲା ଏଇଟା। ଆଉ ସିଆଡ଼େ ଥାଲ୍ ଧରା ଜଲ୍ଦି ସରିଗଲା, ତାପରେ ଇହାଦେ ରୁଷାନି ହେବା। ଖାନା ପିନା ଦେଖୁନ୍ କେତେ ଅଗଲି ଯାଇଛେ, ଆଉ ସେନେ ତ ଯାହା ବି ଅଗଲିଛେ ଅଗଲିଛେ। ଏଇଟା ଘରର୍ ଲାଗି ଏଇଟା ବାଲ୍ଟିନେ ବାଲ୍ଟିନେ ଆନିକରି ସବୁ ଏଇଟା ଆମର୍ ଗେଷ୍ଟ ରୁମ୍ରେ ରଖିଦେଇଛୁ ଏସି ଲଗେଇ କରି, ବେଲେ ରାତି ବି ଯେନ୍ତା ଖାଇ ହେବା ଆର୍ ଖରାପ ନି ହେବା। ଅଧା ଏଇଟା ଅନା ହେଇଛେ ଦେଖୁନ୍, ଏଇଟା ମିଠା, ପନିର, ଏଇଟା ଆମୁଲ ଖଟା, ତରକାରୀ, ଏଇଟା ସବୁ ତରକାରୀ ମାନେ ଅଛି, ଭାତ ବି ଅଛି। ଏଇଟା ଗୋଟେ ଡ୍ରେସ୍ ଚେଞ୍ଜ କରିଦେଲେ ମ୍ୟାଡ଼ାମ୍। ବାଏ। ଯା।